ରହିଛୁ ଆମେ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ।
ବାମ ପାଦ ଆଡେ ହାତକୁ ବା ଡାହାଣ ହାତକୁ ନେବା।
ଆପଣ ଦେଖୁଥିବେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବେ ଯୋଗ ଦିବସ ଆଜି ପାଳନ କରାଯାଉଛି, ଅନ୍ତର୍ରାଜ୍ୟ ଯୋଗ ଦିବସ ପାଳନ କରାଯାଉଛି ଏବଂ ଏଥିରେ ଜିଲ୍ଲାପାଳ, ବ୍ରହ୍ମପୁର ସାଂସଦ, ଛତ୍ରପୁର ବିଧାୟକ ଏବଂ ବହୁ ଜନପ୍ରତିନିଧି ଏବଂ ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି ସମସ୍ତେ ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ଏକକାଳୀନ ଭାବେ ଯୋଗ କରୁଛନ୍ତି।
ମୁହଁ ଉପରକୁ କରିବା। ପାଦର କଡ଼ରେ ହାତକୁ ରଖିବା। ନିଶ୍ୱାସ ବନ୍ଦ ଥିବ।
ଏବଂ ଯୋଗର ଉପକାରିତା ଏବଂ ଯୋଗ ଯେଉଁଭଳି ଭାବେ ଜୀବନକୁ ଯଦି କରିବାର ଅଛି ଉପଭୋଗ, ତେବେ ନିହାତି ଭାବେ କରନ୍ତୁ ଯୋଗ।
ରିଲାକ୍ସ।
ଯେଉଁ ରହିଛି ଲୋକଙ୍କ ଭିତରେ ଗୋଟେ ତ ଆମେ ଦେଖୁଥିଲେ ସବୁ ପ୍ରଶାସନ ଅଧିକାରୀମାନେ ଆଜି ଯୋଗ କରୁଛନ୍ତି।
ଏବେ ଡାହାଣ ପଟକୁ ବୁଲିବା।
ତେବେ ସମସ୍ତେ ଏକାଠି ଆଜି ସକାଳୁ ଏଠି ରହିଛନ୍ତି। ବ୍ରହ୍ମପୁର ସାଂସଦ ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସିଏ ମଧ୍ୟ ଏଠି ସାମିଲ ହୋଇଛନ୍ତି ମୁଖ୍ୟ ଅତିଥି ଭାବେ।
ସମସ୍ତେ ଉପରକୁ ଦେଖନ୍ତୁ।
ଏବଂ ଯୋଗର ଉପକାରିତା ବିଷୟରେ ପ୍ରଥମେ କିଛି ସେମାନେ ବକ୍ତବ୍ୟ ରଖିଥିଲେ, ତ ଆଲୋଚନା କରିବା ଯେ କ'ଣ ସାର୍ କହିବେ ଆଜି ଯୋଗ ଦିବସ, ତ ଆପଣ ସବୁବେଳେ ଯୋଗ କରନ୍ତି?
ଓକେ, ରିଲାକ୍ସ। ସ୍ଲୋଲି ସ୍ଲୋଲି। ଗୋଡ଼କୁ ଯୋଡ଼ି ଦିଅନ୍ତୁ।
ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଛତ୍ରପୁର ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆୟୋଜନ କରାଯାଇଛି।
ରିଲାକ୍ସ।
ସେହି କାର୍ଯ୍ୟକ୍ରମରେ ଆମେ ବି ସାମିଲ ଅଛୁ। ସମସ୍ତ ଜିଲ୍ଲା ପ୍ରଶାସନ ତଥା ସମସ୍ତେ ଆମର ସାଂସଦ ବିଧାୟକମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି।
ଏବେ ସମସ୍ତେ ବସିବା ହେବା। ବସିକି ଦି ଚାରିଟା ଆସନ ଅଛି, ଆମେ ସମସ୍ତେ ବସିକି କରିବା। ବେଡ୍ ଉପରେ ବସନ୍ତୁ।
କର ଯୋଗ ରହୁ ନିରୋଗ।
ନିହାତି ଭାବେ ଏ ଭିତରେ ଆମେ ଟିକେ ସମୟ ବି ନେବା ବ୍ରହ୍ମପୁର ସାଂସଦଙ୍କର। ସାର୍ କ'ଣ କହିବେ, ଆଜି ଯୋଗ ଦିବସ ଆପଣ ସାମିଲ ହୋଇଛନ୍ତି?
ହରିଓମ।
ଏବଂ ମୁଁ ବହୁତ ଖୁସି ଯେ ଛତ୍ରପୁର ପୋଲିସ ପଡ଼ିଆରେ ଜିଲ୍ଲା ପ୍ରଶାସନ ତରଫରୁ ଯୋଗ ଦିବସରେ ଛତ୍ରପୁର ବିଧାୟକ, ଏନ୍ଏସିର ଚେୟାରମ୍ୟାନ୍, ଜିଲ୍ଲାପାଳ, CDO, ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଯୋଗ ଦେଇଛନ୍ତି।
ଭଦ୍ରାସନ। ଦୁଇ ଗୋଡ଼ ଭାଙ୍ଗି ନେବା, ଯେତେ ପାରିବା ନିଜ ଶରୀରକୁ ଟାଣି ଆଣିବା। ତତ୍ ସହିତ
ଆଉ ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଯୋଗ ଦ୍ୱାରା ଜୀବନ ସରଳ ହୁଏ, ଶାନ୍ତି ମିଳେ।
ଦୁଇ ହାତ ଆଙ୍ଗୁଳିକୁ ଦୁଇ କାନ୍ଧ ଟାଣିବା
ଆପଣଙ୍କର ସାର୍ ଫିଟ୍ ଫାଇନ୍ ରହିବାର ଇଏ ଗୋଟେ ମାଧ୍ୟମ ଆମେ କହିପାରିବା ବୟସ ଦୃଷ୍ଟିରୁ?
ପରଫେକ୍ଟ, ନୋ କ୍ୱେଶ୍ଚିନ୍, ଏଟା ସମ୍ପୂର୍ଣ୍ଣ ଭାବେ ସତ୍ୟ।
ଏବଂ ଆମର ବ୍ୟାକ୍ ବୋନ୍ ଯାହାକି ଅଣ୍ଟା ସଫ ରଖିବା।
ଯୋଗ ହିଁ ଏକ ମାଧ୍ୟମ ଯିଏକି ଶାନ୍ତି ଦିଏ, ଉନ୍ନତି କରେ।
ଶୁଣୁଥିଲେ ଯେଭଳି ଭାବେ ଯୋଗ ହିଁ ଏକ ମାଧ୍ୟମ ଯିଏକି ଶାନ୍ତି ଦିଏ, ଶକ୍ତି ଦିଏ।
ଶ୍ୱାସ ନିଜ ନିୟନ୍ତ୍ରଣ ରଖିବା,
ଇଏ ଯେଉଁ ରହିଛନ୍ତି ଛତ୍ରପୁର ବିଧାୟକ, ଯୁବ ବିଧାୟକ, ଆଲୋଚନା କରିବା। ସାର୍, ଆପଣ ସବୁବେଳେ ତ ଆମେ ଦେଖିଛୁ ଗ୍ରାଉଣ୍ଡରେ ଆପଣ ଏକ୍ସରସାଇଜ କରିବାର, ତ ଯୋଗ କେତେବେଳେ କରନ୍ତି?
କିଛି ସମୟ ଧ୍ୟାନ କରିବା। ଏଥିରେ ମନର ଏକାଗ୍ରତା ବଢ଼ିବ, ତତ୍ ସହିତ ନିଜର ବ୍ୟାକ୍ ବୋନ୍କୁ ନମନୀୟ କରିବ।
ଆପଣମାନେ ଜାଣିଥିବେ, ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ଯୋଗ ଦିବସରେ
ଯେଉଁମାନେ ଠିକ୍ ସେ ବସି ନ ପାରନ୍ତି, ସେମାନେ ସିଧା ବି ବସିପାରିବେ। ଏହା ସମସ୍ତ ଆବଶ୍ୟକ।
ଯେଉଁ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ
ଭଦ୍ରାସନ।
ସମସ୍ତଙ୍କୁ ପ୍ରାୟ ଜନସାଧାରଣଙ୍କୁ କହିଛନ୍ତି ଯୋଗ କରିକି ଦେହ ଫିଟ୍ ରଖନ୍ତୁ।
ରିଲାକ୍ସ, ଆରାମସେ ଶ୍ୱାସ ଛାଡ଼ିବା, ଗୋଡ଼ ଆଗକୁ ନେବା।
ଆପଣ କରନ୍ତି ଯୋଗ ସବୁବେଳେ?
ଯୋଗ ପ୍ରାୟ ମୁଁ ଗ୍ରାଉଣ୍ଡକୁ ଡେଲି ଯାଏ। ଏମିତି କୌଣସି ଅସୁବିଧା ହେଲେ ସିନା ରହେ, ପ୍ରାୟ ଡେଲି
ଦ୍ୱିତୀୟ ମଧ୍ୟ ଯିବା
ନିହାତି ଭାବେ ଇଏ
ଗ୍ରାଉଣ୍ଡ।
ବଜ୍ରାସନ।
ଯିଏ ଛତ୍ରପୁର ବିଧାୟକ ସୂଚନା ଦେଉଥିଲେ ଯେ ସବୁବେଳେ ଯୋଗ କରିବା ଆବଶ୍ୟକ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଅଛନ୍ତି ଏବଂ ବିଭିନ୍ନ କର୍ମଚାରୀମାନେ ରହିଛନ୍ତି, ସରକାରୀ କର୍ମଚାରୀମାନେ ରହିଛନ୍ତି, ଆଇନଜୀବୀ ମଧ୍ୟ ରହିଛନ୍ତି, ସମସ୍ତେ ଆଜି ଏକାକାର ହେଇଛନ୍ତି ଏବଂ ଯୋଗ ଯେଭଳି ଭାବେ କରିହେବ ଯୋଗ କରିବା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ଯୋଗ ଦ୍ୱାରା ଯେଉଁ ମାନସିକ ଏବଂ ଶାରୀରିକ ଯେଉଁ ରହୁଛି ଏଇଗୁଡ଼ିକ ଉପରେ ସେମାନେ ପ୍ରଥମେ ଆଲୋକପାତ କରିଥିଲେ ଏବଂ ଆରମ୍ଭ ହୋଇଛି ବର୍ତ୍ତମାନ ଯୋଗ ଏବଂ କିଛି ସମୟ ଧରି ଇଏ ଚାଲିବ।
ସବୁ ଆସନ, ଯେତିକି ଆସନ ଅଛି ଯାହାକି ଆମେ ଖାଲି ପେଟରେ କରିପାରିବା, କିନ୍ତୁ ଗୋଟେ ଆସନ ବଜ୍ରାସନ ଖାଇବା ପରେ କରିବା, ଯାହାକି କୁହାଯାଏ ଏଥିରେ ପାଚନ ଶକ୍ତିକୁ ଶୀଘ୍ର ଆମର ପାନକ୍ରିଆସକୁ ଆକ୍ଟିଭ କରେ ଓ ପାଚନ ଶକ୍ତି ବୃଦ୍ଧି କରେ, ଯାହାଦ୍ୱାରା କି ଖାଦ୍ୟ ହଜମ ଶୀଘ୍ର ହୋଇଥାଏ। ତ ଏବେ ଆମେ କରିବା ବଜ୍ରାସନ। ଗୋଡ଼କୁ ଭାଙ୍ଗି ନେବା, ଡାହାଣ ଗୋଡ଼।